ୟୁକ୍ରେନ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ ମାଡ଼ କରୁଛନ୍ତି ରୁଷିଆ ଓ ୟୁକ୍ରେନ। ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ ମାଡ଼ରେ ୟୁକ୍ରେନରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନର ଏକ ଗାଁରେ ଶୋକସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ହୋଇଥିଲା ମିସାଇଲ ମାଡ଼। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଏବଂ କିଶୋର ମଧ୍ୟ ରହିଥିବା ଜଣାପଡ଼ିଛି। ୟୁକ୍ରେନର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି ଯେ ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଏକ ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ। ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ। ରକ୍ତରେ ପୁରା ଭିଜି ଯାଇଥିଲା ମାଟି। 51 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ ମାଡ଼ର ଭିଡିଓ ଫୁଟେଜ ୟୁକ୍ରେନ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହି ଛାତିଥରା ଘଟଣାର ଏକ ଚିତ୍ର ପୋଷ୍ଟ କରିଛନ୍ତି ଏବଂ ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବାର ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀମାନେ ଘେରି ଅଛନ୍ତି। ୟୁରୋପିଆନ ସମ୍ମିଳନୀରେ ଯୋଗଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ଲାଗିପଡ଼ିଛନ୍ତି ମସ୍କୋ ସେନା। ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାଙ୍କୁ ପରାସ୍ତ କରିଥିଲେ ୟୁକ୍ରେନର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗିପଡ଼ିଛି ଏବଂ ଏହି ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହ ସମାନ ବୋଲି ୟୁକ୍ରେନ ସରକାର କହିଛନ୍ତି। ଯେମିତି ଭାବରେ ହଠାତ୍ ଗୋଟିଏ ଶୋକ ସଭା ଉପରେ ମିସାଇଲ ଆଟାକ୍ ହୋଇଛି ଏବଂ ସେଥିରେ 50 ଲୋକଙ୍କର ଜୀବନ ଯାଇଛି, ତା ପୁଣି ସାଧାରଣ ଲୋକଙ୍କର ଜୀବନ ଯାଇଛି ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ଭୟାବହତା ଜାରି ରହିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏହି ଆକ୍ରମଣକୁ ଦୀର୍ଘ 19 ମାସରୁ ଅଧିକ ସମୟ ଧରି ଦେଖି ଆସୁଛନ୍ତି, କିନ୍ତୁ ଏଇ ଯୋଉ ଆକ୍ରମଣଟି ହୋଇଛି ବର୍ତ୍ତମାନ ଶୋକସଭା ଉପରେ, ଏହା ମାନବତା ଉପରେ ଆକ୍ରମଣ ବୋଲି କହିପାରିବା କି?
ଯୋଉଟା ହେଇଛି ସେଟା ତ ମାନେ ଅନଥିଙ୍କେବଲ। କିନ୍ତୁ ଯେତେବେଳେ ଦିଟା ଦେଶ ଗୋଟେ ଯୁଦ୍ଧ ଭିତରେ ଅଛନ୍ତି, ସେଠି ଏଭଳି ମିସକାଲକୁଲେସନ ହେବାର ସମ୍ଭାବନା ବହୁତ ବେଶୀ। କାରଣ ଯେକୌଣସି ଗ୍ୟାଦରିଂ କି ଗୋଟେ ସିଭିଲିଆନ ଗ୍ୟାଦରିଂ କି ବି ଗୋଟେ ମିଲିଟାରୀ ବା ଗୋଟେ ଗ୍ୟାରିସନ ଗ୍ୟାଦରିଂ ବୋଲି ଇଜିଲି ମିଷ୍ଟେକ୍ କରାଯାଇପାରେ। ତେଣୁ ଏ ଆଟାକଟା କାହିଁକି କରାଯାଇଛି, ସେଇଟା ନ ଜାଣିବା ପର୍ଯ୍ୟନ୍ତ ଏଇଟାକୁ ଗୋଟେ ମିଷ୍ଟେକେନ ଟାର୍ଗେଟ ବୋଲି କୁହାଯାଇପାରେ। କାରଣ ଯେକୌଣସି ୱାରିଂ କଣ୍ଟ୍ରି ଜାଣିଶୁଣି ଏଭଳି ଗୋଟେ ଫ୍ୟୁନରାଲ ଉପରେ ଆଟାକ୍ କେବେ କରିବ ନାହିଁ। ସୋ ମୋର ଯୋଉଟା ପ୍ରାରମ୍ଭିକ ଅନୁମାନ that this is a mistaken target, but anyhow ଯୋଉ 51 ଜଣ ଲୋକଙ୍କର ପ୍ରାଣହାନି ଘଟିଛି, all innocent lives, including a child, this is definitely not acceptable, condemnable. କିନ୍ତୁ କେତେଟା ରେସ୍ପନ୍ସିବିଲିଟି ଫିକ୍ସ କରାଯାଇ ପାରିବ ରଷିଆ ଉପରେ, that is to be seen, but this is really, really tragic incident.
ଆଜ୍ଞା, ତା ଛଡା ଗତ ବର୍ଷ ଯେଉଁ କୁପିଆନସ୍କ ଜିଲ୍ଲାକୁ ମସ୍କୋ ସେନାକୁ ପୁରା ବିତାଡ଼ିତ କରିଥିଲା, ଯେଉଁ ଜିଲ୍ଲାରେ ୟୁକ୍ରେନ ସେନା ବିତାଡ଼ିତ କରିଥିଲେ ମସ୍କୋ ସେନାକୁ, ବର୍ତ୍ତମାନ ପୁଣି ଥରେ ମସ୍କୋ ସେନା ଚାହୁଁଛନ୍ତି ସେଠାରେ ନିଜର ଅକ୍ତିଆର ଜାହିର କରିବା ପାଇଁ। ତ ସେଥିପାଇଁ ଏମିତି ସବୁ ଆଟାକ୍ ନୁହେଁ ତ?
No, Kupiansk occupation obviously ଗୋଟେ ଟାର୍ଗେଟ ରଷିଆର, ସେଟା ଚାଲିବ, କିନ୍ତୁ ତାର ୟା ସହିତ କୌଣସି ସମ୍ପର୍କ ନାହିଁ। This is a different, entirely different city, Kharkiv ପାଖରେ ଆଟାକ୍ ହେଇଛି। So this is entirely different. Kupiansk ପାଇଁ ଚାଲିଛି, ଟଗ ଅଫ ୱାର ଚାଲିଛି। କେତେବେଳେ ୟୁକ୍ରେନ ଜିତୁଛି ତ କେତେବେଳେ ରଷିଆ ଜିତୁଛି। That's a strategic location. ସେଟାକୁ ଅକୁପାଇ କରିବା ପାଇଁ ଉଭୟ ପକ୍ଷର ସେନା ପ୍ରାଣପଣେ ଚେଷ୍ଟା କରିବେ, କିନ୍ତୁ ତା ସହିତ ୟାର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ରୁଷୀୟ ସେନା ସାର୍ ବର୍ତ୍ତମାନ ଯେମିତି ଭାବରେ ପୁଣି ଥରେ ୱାଗନର ଗ୍ରୁପ ଉପରେ ଭରସା କରୁଛନ୍ତି, ପୁଣି ଥରେ ନିଜକୁ ଆକ୍ଟିଭ କରାଉଛନ୍ତି, କିନ୍ତୁ ୟା ଭିତରେ ସେମାନଙ୍କ ପାଖରେ ଏତେ ମାତ୍ରାରେ ଆଉ ଅସ୍ତ୍ରଶସ୍ତ୍ର ନାହିଁ, ଅନ୍ୟ ପାଖରେ ସୈନ୍ୟଙ୍କ ସଂଖ୍ୟା କମିଲାଣି ବୋଲି ମଧ୍ୟ ସୂଚନା ଆସୁଛି। କଣ କରିବେ ରୁଷୀୟ ସେନା ଆଗକୁ?
No, I don't agree with this assessment. ଆପଣଙ୍କୁ ଦେଖିବା ଜାଣିବା ପାଇଁ ପଡିବ, ରଷିଆ ହଉଛି ୱାର୍ଲଡର ସବୁଠାରୁ ବଡ exporter of small arms in the world. ତେଣୁ ରଷିଆ ପାଖରେ ଯୋଉ ୱେପନ୍ସ ର କମି ପଡୁଛି, ଏଇଟା ଚିନ୍ତା କରିବା ଭୁଲ। କିନ୍ତୁ ସୋଲଜର୍ସ, କେତେ ମାତ୍ରାରେ ସୋଲଜର୍ସ ଅଛନ୍ତି, ତା ଭିତରେ କେତେ ଭଲେଣ୍ଟିୟର୍ସ ଅଛନ୍ତି, ସେଇଟା that is something to be seen.
ୱାଗନର ଗ୍ରୁପ ତାଙ୍କର ନିଜର କ୍ରିଏଟେଡ ଗ୍ରୁପ, ସୋ ସେଇଟାକୁ ସେମାନେ ୟୁଜ କରିବେ ହିଁ। Not only in Ukraine, ସେଟା ଆଫ୍ରିକାରେ ବହୁତ କଣ୍ଟ୍ରିରେ ସେମାନେ ୟୁଜ କରୁଛନ୍ତି। So they can't get away with Wagner group. ତାର ଗୋଟେ ବସ୍ ରେନେଗେଡ୍ ହେଇଗଲେ ପରେ ବିଲିଭ ତାଙ୍କୁ ତ ଏଲିମିନେଟ କରିଦିଆଗଲା। ସୋ ନୂଆ ଲିଡରସିପ ଅଣ୍ଡରରେ ପୁଣି Wagner group will be used. So these are mercenary soldiers. ସେମାନଙ୍କୁ କ୍ରିଏଟ କରାଯାଇଛି for fighting, so they will be used. So nothing surprising in that. ଖାଲି ୱାଗନର ଗ୍ରୁପ ନୁହଁ, ଆହୁରି ବି ବହୁତ ଗ୍ରୁପ ଅଛନ୍ତି ରଷିଆରେ, ଯୋଉମାନଙ୍କୁ 4G କନସେପ୍ଟରେ, ଫୋର୍ଥ ଜେନେରେସନ ୱାରଫେୟାର କନସେପ୍ଟରେ ହାୟର କରାଯାଉଛି। Not only in Russia, in all developed countries, private militia is now a trend. ତେଣୁ ୱାଗନର ଛଡା ବି ଅନ୍ୟ ଗ୍ରୁପ ବି ସାମିଲ ହଉଛନ୍ତି ଏ ଫାଇଟିଂରେ। ସୋ ସୋଲଜର୍ସ ଯଦି ସେଇଭଳି ଭାବରେ ମୋବିଲାଇଜ କରାଯାଉଛି, ରଷିଆ ପାଖରେ ଅସ୍ତ୍ରଶସ୍ତ୍ରର କମି ନାହିଁ। At least Russia can continue 10 more years with such kind of intensity.
ନିହାତି, କିନ୍ତୁ ଏହି ଆକ୍ରମଣକୁ ବର୍ତ୍ତମାନ ନେଇକି ସମସ୍ତେ ବର୍ବରୋଚିତ ଆକ୍ରମଣ ବୋଲି ବର୍ଣ୍ଣନା କରୁଛନ୍ତି, ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଯେଉଁପରି ଭାବରେ ଗୋଟେ ମ୍ୟାସ୍ ଗ୍ୟାଦରିଂ ହେଇଥିଲା, ଶୋକସଭା କରାଯାଉଥିଲା, ହଠାତ୍ ତା ଉପରେ ମିସାଇଲ ମାଡ଼ ହୋଇଛି, 51 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କରିଦେଇଛି ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଆଜି ସକାଳେ ଏହା ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲୁନୱିରେ ଏକ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ରହିଥିଲା। ପବନର ବେଗ ଏତେ ତୀବ୍ର ଥିଲା ଯେ ନିମିଷକ ମଧ୍ୟରେ ଏହା ସବୁକିଛି ଛାରଖାର କରିଦେଇଥିଲା। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଏହି ଅଞ୍ଚଳରେ 190ରୁ ଅଧିକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ଦକ୍ଷିଣ ତାଇୱାନରେ ସବୁକିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହୋଇଯାଇଛି। ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବି ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସ ମଧ୍ୟ ବାତିଲ ହୋଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ୍ ଦ୍ୱୀପ ସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ବେଳକୁ ପବନର ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଏହି ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ମଧ୍ୟ ଭାଙ୍ଗି ଯାଇଥିଲା। ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚିଥିଲା ଏବଂ ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଓ ଫୁଜିଆନ ପ୍ରଦେଶ ଆଡ଼କୁ ଗତି କରୁଛି। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧି ଗାଁରେ ଭୟଙ୍କର ବିସ୍ଫୋରଣ। ରାସ୍ତା ଉପରେ ଶୁଖୁଥିବା ବାଣ ଉପରେ କାର ଚଢ଼ିଯିବାରୁ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଥରି ଉଠିଛି ପୁରା ଗାଁ। ବିସ୍ଫୋରଣରେ 10ରୁ 12 ଫୁଟ ଉପରକୁ ଉଠି ଯାଇଥିଲା କାରଟି। ଚାରିଆଡ଼ ହୋଇଯାଇଥିଲା ଧୂଆଁମୟ। କାର ଚାଳକ ଡାକ୍ତର ସୁଜିତ ସାମଲ ଏଥିରେ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଶବ୍ଦ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କାର ଚାଳକ ଯୁବ ଡାକ୍ତର ସୁଜିତ ସାମଲ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀରର ବିଭିନ୍ନ ସ୍ଥାନ ପୋଡ଼ି ଯାଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁର ବାଣ ବ୍ୟବସାୟୀ ରମାକାନ୍ତ ମଳିକ ବେଆଇନ ଭାବେ ନିଜ ଘର ଆଗ ରାସ୍ତାରେ ଓଦା ବାଣ ଶୁଖାଉଥିଲେ ଏବଂ ଏହି ରାସ୍ତା ଦେଇ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ଯୁବ ଡାକ୍ତର ସୁଜିତ ସାମଲ ବାଣ ଉପରେ କାର ଚଢ଼ାଇ ଦେଇଥିଲେ। ସ୍ଥାନୀୟ ଲୋକେ ଆହତ ସୁଜିତଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଛି, ଶୁଖୁଥିବା ବାଣ ଉପରେ କାର ଚଢ଼ିଯିବାରୁ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ଥରି ଉଠିଛି ପୁରା ଗାଁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ କୈଳାସ ସାହୁଙ୍କ ନିକଟକୁ। କୈଳାସ, କେମିତି ଘଟିଥିଲା ଏ ପୁରା ଘଟଣା ଏବଂ ବର୍ତ୍ତମାନ ଯୁବ ଡାକ୍ତରଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କଣ କୁହାଯାଉଛି?
ନିହାତି ଭାବରେ କହିବା।